ଦେଖନ୍ତୁ, ଆମେ ଗତ 15 ଦିନ ହେଲା ଯୋଉ ସବୁ ପ୍ରସଙ୍ଗ ଗୁଡାକ ଉଠେଇଛୁ, ବିଜୁ ଜନତା ଦଳ ତାର ଉତ୍ତର ଦେବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ଆମେ ପ୍ରସଙ୍ଗ ଉଠେଇଥିଲୁ ମହାନଦୀ କାହିଁକି ସଫା ହଉନି, ଆମେ ପ୍ରସଙ୍ଗ ଉଠେଇଥିଲୁ ମହାନଦୀ ଉପରେ ବ୍ୟାରେଜ କାହିଁକି କଲେ ନାହିଁ, ଆମେ କହିଥିଲୁ ବୁର୍ଲା ହସ୍ପିଟାଲ, ବିଭିନ୍ନ ହସ୍ପିଟାଲ ଡାକ୍ତର କାହିଁକି ନାହାନ୍ତି, ଆମେ କହିଥିଲୁ ସ୍କୁଲ ଗୁଡାକରେ ଟିଚର କାହିଁକି ନାହାନ୍ତି, ଆମେ କହିଥିଲୁ ମହାନଗର ନିଗମ ନିର୍ବାଚନ କାହିଁକି ହଉନି, ଆମେ କହିଥିଲୁ ହାଇକୋର୍ଟର ପୂର୍ଣ୍ଣାଙ୍ଗ ବେଞ୍ଚ ପାଇଁ ସମ୍ପୂର୍ଣ୍ଣ ବିବରଣୀ ଆପଣ ମୁଖ୍ୟମନ୍ତ୍ରୀ କାହିଁକି ଆପଣ ଦଉନାହାନ୍ତି, ଆମେ ପ୍ରସଙ୍ଗ ଉଠେଇଥିଲୁ ହନୁମାନ ଜୟନ୍ତୀରେ ଜୋର ଜବରଦସ୍ତି କରିକିରି ହିନ୍ଦୁମାନଙ୍କୁ ଜୁଲୁମ କାହିଁକି କରାଗଲା। କୌଣସି ପ୍ରସଙ୍ଗର ଉତ୍ତର ନାହିଁ, କେବଳ ବ୍ୟକ୍ତିଗତ ଉତ୍ତର ଦଉଛନ୍ତି ଏବଂ ଭାବୁଛନ୍ତି ଯୋଉମାନେ କ୍ରୀତଦାସ ବୀର ମାଟି ଯାଜପୁର କ୍ରୀତଦାସ ନିଜକୁ ନିଜେ କହୁଛନ୍ତି, ସମ୍ବଲପୁରକୁ ଆସି କଳା ଟଙ୍କା ଖଣି ଖାଦାନର ଲୁଟ୍ ଟଙ୍କାରେ ନିର୍ବାଚନ ଜିତିବାକୁ ଭାବୁଛନ୍ତି। ଏହା ସମ୍ବଲପୁରବାସୀ ଗ୍ରହଣ କରିବେ ନାହିଁ। ତାର ସାଙ୍ଗେ ସାଙ୍ଗେ ଯିଏ ଅପାରଗ ମନ୍ତ୍ରୀ ରୋହିତ ପୂଜାରୀ 10 ବର୍ଷ ରଡ଼ାଖୋଳରେ କିଛି କଲା ନାହିଁ, ଶୋଇପଡ଼ିଲେ, ସେ ଆସିକିରି ସମ୍ବଲପୁରରେ ପାରଗ ହେଇକିରି ଟଙ୍କା ବାଣ୍ଟି ଯଦି ନିର୍ବାଚନ ଜିତିବାକୁ ଭାବୁଛନ୍ତି, ସମ୍ବଲପୁରବାସୀ ଏହା କଦାପି ଗ୍ରହଣ କରିବେ ନାହିଁ। ତାର ଉଚିତ ଜବାବ 25 ତାରିଖ ବାଜେଟରେ ଦିଆଯିବ। ଦେଖନ୍ତୁ।